ବାହାରେ ଠିଆ ହେଇ ଭାବୁଥିଲି କ'ଣ ରୋଷେଇ କରିବି, ମୋତେ ରୋଷେଇ ମୋଷେଇ କିଛି ଜଣା ନାହିଁ। ଭାଇ ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି। ଯାଏ ରୋଷେଇ ଘରେ କ'ଣ ଅଛି। ରୋଷେଇ ଘରେ ଦେଖିଲା ବେଳକୁ ଆଳୁ ଆଉ ଡାଲି ମୋତେ ମିଳିଗଲା। ତ ମୁଁ ଆଳୁଟାକୁ ଭଲସେ ସଫା କରିକି ତା ଡାଲି ଆଉ ଆଳୁକୁ ପ୍ରେସରରେ ଦେଇଦେଲି ସିଝିବା ପାଇଁ। ତା ଭିତରେ ମୁଁ ପିଆଜ ଆଉ ବିଲାତିକୁ ଭଲସେ ଛୋଟ ଛୋଟ ଚୁନ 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 କରି କରି କାଟି ପକେଇଲି। କାଟି କୁଟାକି ବିଲାତି, ପିଆଜ, ଲଙ୍କା ରେଡ଼ି। ପ୍ରେସର ବି କହିଲା ହେଇଗଲି ରେ, ମୁଁ ସିଝିଗଲି। ଏବେ ମୁଁ ଡାଲିରେ ତଡ଼କା ଦେବା ପାଇଁ ଟିକେ ଛୁଙ୍କ ରେଡ଼ି କରୁଛି। ଛୁଙ୍କ ରେଡ଼ି କରିକି ଡାଲିର ଟିକେ ଦେଇଦେଲି। ଡାଲିଟା ଦେଖିବା କ'ଣ, ଡାଲି ରେଡ଼ି। ଏବେ ଆମର ଅଣ୍ଡା ପାଇଁ ତାର ପିଆଜ ପ୍ରସ୍ତୁତି କରୁଛି। ଅଣ୍ଡା ଆଉ ଆଳୁ ଚଟଣି ପାଇଁ ଏବେ ପିଆଜଟା କଟର କଟର ଭାଜିଦେଲି, ବିଲାତି କାଟିକି ପୁଣି କଟର କଟର ଭାଜିଦେଲି, ଏବେ ଆଳୁ ଚଟଣି ପକେଇଦେଲି। ଏବେ ସେଇ ମସଲାରେ ଅଣ୍ଡା ଦୁଇ ତିନିଟା ପୁରା ଫଟେଇକି ପକେଇଦେଲି। ମସଲା ଫସଲା ଟିକେ ଦେଇକି କଟର କଟର କରିକି ଭାଜିଦେଲି। ଅଣ୍ଡା ଭୁଜିଆ ରେଡ଼ି। ଭାଇ କହିଲି, ଭାଇ ଆସ ଖାଇବ। ଭାଇ ଆସିଲେ, ବସିଲେ। ଭାଇଙ୍କୁ ପଚାରିଲି, ଭାଇ କେନ କହିଛି? କହିଲେ, ହଉ ମୁଁ ଖାଉଛି ରୁହ। ଏ ଖାଇ କହିଲେ, ମନୋଜ କ'ଣ କରୁଛୁ ରେ? ମୁଁ ବି ଟିକେ ଟେଷ୍ଟ କଲି, ଦେଖିବା କ'ଣ କେନ ମୁଁ ରାନ୍ଧିଛି।